ବନ୍ଦ କରିବାର କିଛି ବାହାନା ନାହିଁ ନା? ସବୁଠୁ ବଢିଆ ରାସ୍ତା ହେଲା ମତେ ପାଗିଳି ପ୍ରୁଫ୍ କର ଆଉ ଏ ଘରୁ ମତେ ବାହାର କରିଦିଅ ଆଉ ମ୍ୟାରେଜରୁ ବଞ୍ଚି ଯାଅ।
Shut up, Natasha! Natasha, Natasha, ଗୋଟେ ସେକେଣ୍ଡ ମୋ କଥା ଟିକେ ଶୁଣ। ନତାଶା, ନତାଶା, ଟିକେ ରୁହ। ନତାଶା, ନତାଶା, ମୋ କଥା ଟିକେ ଶୁଣ। ନତାଶା।
ଠିକ ଅଛି, କୁହ ତମେ କଣ କହୁଛ?
ଆକ୍ଚୁଆଲି ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ।
କଣ ଭାବୁଛି? କିନ୍ତୁ ତମେ ମୁକ୍ତିର ସବୁ କଥା ବୁଝୁଛ। ସେ ଯାହା କହୁଛି ତମେ ସେୟା କରୁଛ। ସେ ମତେ ପାଗିଳି ପ୍ରୁଫ୍ କରିବା ପାଇଁ ଚାହୁଁଛି ଆଉ ତମେ ତା କଥାରେ ମତେ ପାଗିଳି ଭାବୁଛ।
ନତାଶା, ସେମିତି କିଛି ବି ନାହିଁ। ମୁଁ ବାସ୍ ଏତିକି ଚାହୁଁଛି ତମକୁ ଗୋଟେ ଭଲ ଡକ୍ଟରଙ୍କ ସହିତ କନସଲ୍ଟ କରିବି। ତମର ଯାହା ବି ପ୍ରୋବ୍ଲେମ ଅଛି ନା, ସେଟା ସଲ୍ଭ ହେଇଯିବ।
ମୋ ଭିତରେ କିଛି ବି ପ୍ରୋବ୍ଲେମ ନାହିଁ, ତାହେଲେ କାହିଁକି କନସଲ୍ଟ କରିବି? I am absolutely fine. ମତେ କିଛି ବି ହେଇନି ଆଉ ମୁଁ ପାଗିଳି ନୁହଁ ଏଡି। ମୁଁ ବୁଝିପାରୁଛି ଏସବୁ କାହିଁକି ହଉଛି। ତମ ସମସ୍ତଙ୍କୁ ଲାଗୁଛି ମୁକ୍ତି ଫେରି ଆସିଛି ଆଉ ସେଇଥିପାଇଁ ମତେ ପାଗିଳି ସାବ୍ୟସ୍ତ କରିକି ଏଠୁ ମତେ ବାହାର କରିବା ପାଇଁ ଚାହୁଁଛ। ଆଉ ତାପରେ ୟାଙ୍କ ମୁକ୍ତି ୟାଙ୍କ ପାଖକୁ ଫେରି ଆସୁ। ତମେ ସମସ୍ତେ ମୋ ଅଗେନ୍ଷ୍ଟରେ ଅଛ ନା? I know it. ତମେ ମାନେ ସମସ୍ତେ ମତେ ପାଗିଳି ପ୍ରୁଫ୍ କରିକି ଏଠୁ ବାହାର କରିଦବ।
ନତାଶା, ପ୍ଲିଜ, କଣ ପାଇଁ ଉଲ୍ଟା ସିଧା କଥା ସବୁ କହୁଛ? କେହି ବି ତମ ଅଗେନ୍ଷ୍ଟରେ ନାହାନ୍ତି। Please relax. ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ଇନଫ୍ୟାକ୍ଟ ତମକୁ ସପୋର୍ଟ କରୁଛୁ।
ଏଥିରୁ ମତେ କିଛି ବି ଫରକ ପଡୁନି ଏଠି, ମତେ ଫରକ ତମଠୁ ପଡୁଛି। I no, ତମେ ହିଁ ମୋର ସବୁଠୁ ବଡ ଏଗେନ୍ଷ୍ଟରେ ଅଛ। ମୋ ପାଇଁ ତମକୁ ବେଶୀ ପ୍ରୋବ୍ଲେମ ହଉଛି, କାହିଁକି ନା ତମେ ତ ମତେ ମ୍ୟାରେଜ କରିବା ପାଇଁ ଚାହୁଁନ। ତମ ପାଖରେ ମ୍ୟାରେଜ ବନ୍ଦ କରିବାର କିଛି ବାହାନା ନାହିଁ ନା? ସବୁଠୁ ବଢିଆ ରାସ୍ତା ହେଲା ମତେ ପାଗିଳି ପ୍ରୁଫ୍ କର ଆଉ ଏ ଘରୁ ମତେ ବାହାର କରିଦିଅ ଆଉ ମ୍ୟାରେଜରୁ ବଞ୍ଚି ଯାଅ।
Shut up, Natasha! ତମେ ଏସବୁ କଣ କହିଯାଉଛ? ତମ କଥା ଶୁଣିକି ନା ଏଠି କିଏ ବି କହିବ ତମ ମୁଣ୍ଡ ଖରାପ ହେଇଯାଇଛି। ତମକୁ ଲାଗୁଛି ମୁଁ ତମ ଅଗେନ୍ଷ୍ଟ ଅଛି? ନତାଶା, ସବୁବେଳେ ସବୁ ସମୟରେ ମୁଁ ତମ ସାଥ ଦେଇଛି। ଏଭ୍ରି ସିଙ୍ଗଲ ଟାଇମ୍ ମୁଁ ତମକୁ ସପୋର୍ଟ କରିଛି। ତମେ କହିଲ ଅମ୍ବିକା ହିଁ ମୁକ୍ତି। ତମ କଥାକୁ ମୁଁ ବିଶ୍ୱାସ କଲି କି ନାହିଁ? ତମେ ମିଷ୍ଟର ଶର୍ମାଙ୍କ ପାର୍ଟିକୁ ଆସିକି ପୁରା ପାର୍ଟି ବର୍ବାଦ କରିଦେଲ, ତାପରେ ବି ମୁଁ ତମ ସାଥିରେ ଅଛି। ତମେ ରାତି ଅଧାରେ ମତେ ଗାୟତ୍ରୀ ଦେବୀଙ୍କ ଘରକୁ ନେଇକି ଗଲ। ମୁଁ ଯାଇଥିଲି କି ନାହିଁ? ଗାୟତ୍ରୀ ଦେବୀ ମତେ କହିଲେ ସେ ରୁମରେ ଅଛନ୍ତି, ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ତାପରେ ବି ତମେ ମତେ ତାଙ୍କ ରୁମ୍ ଭିତରକୁ ନେଇକି ଗଲ। କାହା କଥାରେ ଗଲି? କେବଳ ଆଉ କେବଳ ତମ କଥାରେ, ତମ କଥାକୁ ଭରସା କରେ। କିନ୍ତୁ କଣ ହେଲା? ରେଜଲ୍ଟ କଣ ଆସିଲା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।